ପ୍ରଥମ ପରିଚୟଟା?
ମୋ ପରିଚୟ ହେଲା, ମୁଁ ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ।
ଆଜିର ଯେଉଁ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରାହେଇଛି, ତାକୁ କେମିତି କ'ଣ?
ଆଜି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମାଲିକମାନଙ୍କ ମଧ୍ୟରେ ଏହି ଆୟୋଜନ କରାଯାଇଛି। ଏଇଟା ଆପୋଲୋ ଫାଉଣ୍ଡେସନ୍ ସହଯୋଗରେ ସଂଘ ତରଫରୁ ସଂଘ ପରିସର ମଧ୍ୟରେ ଏହି ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି। କେବଳ ସାଧାରଣତଃ ମାଲିକମାନେ ହେଉ, ଡ୍ରାଇଭରମାନେ ହେଉ, ସେମାନେ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅବହେଳା କରନ୍ତି। ଆଜିକାଲି ସାଧାରଣତଃ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଗୋଟେ ସମସ୍ତଙ୍କୁ ଗୋଟେ ସାଧାରଣ ରୋଗ ଭଳିଆ ସମସ୍ତଙ୍କୁ ହେଇଗଲାଣି ଏବଂ ଆଖିର ସମସ୍ୟା ମଧ୍ୟ, ବୟସ କ୍ରମେ ଆଖିର ସମସ୍ୟା ମଧ୍ୟ ହେଉଛି। ଏସବୁ ଜିନିଷକୁ ଆମେ ଆବଶ୍ୟକତା ମନେ କରି ଗୋଟେ ମାଲିକ ଡ୍ରାଇଭରମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ଜିନିଷ କରିଛୁ ଏବଂ ଏଥିରେ ଡକ୍ଟରମାନେ ଆସିଛନ୍ତି, ମେଡ଼ିସିନ ମଧ୍ୟ ଆଭେଲେବୁଲ୍ ଅଛି। ଏଇଟା ନିହାତି ଜରୁରୀ ଥିଲା, ତେଣୁ ଏଇଟା କରୁଛୁ।
ଫ୍ରି ଏଇଟା ସବୁ ଦିଆଯାଉଛି ନା?
ହଁ, ପ୍ରାୟ ମେଡ଼ିସିନ ଫ୍ରି ଅଛି। ଥଣ୍ଡା, କାଶ, ଜ୍ୱର ଏ ପାଇଁ, ଚଷମା ପାଇଁ ବହୁତ ସ୍ୱଳ୍ପ ମୂଲ୍ୟ, 200 ଟଙ୍କା ଲାଗୁଛି ଗୋଟେ ଚଷମା ପାଇଁ। କିନ୍ତୁ ଆଉ HIV, ଟିବିର ବି ଟେଷ୍ଟ କରାହେଉଛି। ସାଧାରଣତଃ ଏଇଟା ଆମେ କରିଛୁ କାହିଁକିନା ସଂଘ ଆରମ୍ଭ 21 ବର୍ଷ ହେଲାଣି, କେବେ ବି ଏପର୍ଯ୍ୟନ୍ତ ହେଇନଥିଲା। ଆଜି ଆମେ ଜରୁରୀ ଆବଶ୍ୟକତା ମନେ କରି ଏଇଟା କରୁଛୁ।
ବିଜୟ କୁମାର ପରିଡ଼ା।
କ'ଣ କହିବେ ଆଜିର ଯେଉଁ ଫ୍ରି ହେଲ୍ଥ?
ଆଜି ଏବଂ କାଲି ପାଇଁ ବି ଆମେ ପ୍ରୋଗ୍ରାମ କରୁଛୁ। ଆମର ଯେଉଁ ମେମ୍ବର ଭାଇମାନେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଆତ୍ମହତ୍ୟା କରିଯାଉଛନ୍ତି, ଚେକ୍ ଚାକ୍ କରୁନାହାନ୍ତି, ଖାମଖିଆଲରେ ଷ୍ଟ୍ରୋକ୍ ହେଇଯାଉଛି। ସେଇଥିପାଇଁ ଆଜିର ପ୍ରୋଗ୍ରାମ 2 ଦିନ ପାଇଁ ଆମେ ରଖିଛୁ। ଆଜିକାଲି ଆମ ମାଲିକମାନେ ସବୁ ଟେଷ୍ଟ କରିବେ, ଆଖି ବି ଟେଷ୍ଟ କରିବେ, ତାଙ୍କୁ ଚଷମା ଦିଆଯାଉଛି। ଆମେ ଆ ପରେ ଆଉ ଗୋଟେ ଚିନ୍ତା କରିବୁ, ଏକଜୁଟ ବଡ଼ି ଆପ୍ରୁଭାଲ ନେବୁ ଯାଇ ଜେନେରାଲ ବଡ଼ିକି। ଜେନେରାଲ ବଡ଼ିରେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ଗରିବ ଲୋକ ଯିଏ ବ୍ଲଡ଼ ପାଇଁ ଆତ୍ମହତ୍ୟା ମରିଯାଉଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିବୁ ବ୍ଲଡ଼। କେତେ ୟୁନିଟ୍ ଆମେ ଦେଇପାରୁଛୁ, ମାଲିକମାନଙ୍କୁ ଜେନେରାଲ ବଡ଼ିରେ ସମସ୍ତଙ୍କୁ କହିବୁ, ଭାଇମାନେ, ଆମର ବାଇଲ ନିୟମ ଅନୁସାରେ ଅଛି, ଆମେ କିଛି ସ୍ୱେଚ୍ଛାସେବୀ କାମ କରିବୁ। ବ୍ଲଡ଼ ଡୋନେଟ୍ କରିବା ପାଇଁ ଆମ ନିୟମରେ ଅଛି ଆସୋସିଏସନ୍ ତରଫରୁ।
ତେଣୁ ସେଇ ସବୁ ଅନୁସାରେ
ସେ ପରିପ୍ରେକ୍ଷୀରେ ଆମେ ଆଜି ଛଅ ଭାଇ ଗୋଟେ ଚିନ୍ତା କଲୁ ଯେ ବ୍ଲଡ଼ ଡୋନେଟ୍ କରିବା। ଆସୋସିଏସନ୍ ତରଫରୁ ବ୍ଲଡ଼ ଡୋନେଟ୍ ସେ ପରିପ୍ରେକ୍ଷୀରେ କରାଯାଇଅଛି। ଯଦି ଦେଖିବୁ, ମାଲିକ ପବ୍ଲିକ ଲୋକ ବି ଆସୁଛନ୍ତି।
ସମସ୍ତ
ସେ ବି ସମସ୍ତଙ୍କ ପାଇଁ ମେମ୍ବର, ପବ୍ଲିକ, ଗରିବ ଲୋକ ଯିଏ ଟେଷ୍ଟ କରିପାରୁନି, ଚେକ୍ କରିକି ଯାଇପାରୁନି ଅଠର ମାଗି, ତାଙ୍କୁ ବି ଆମେ ଚେକ୍ କରାହେଉଛି ଏବଂ ଫ୍ରି କରାହେଉଛି। ଫ୍ରିରେ ଚେକଅପ୍ କରନ୍ତୁ, ଚଷମା ନିଅନ୍ତୁ, ଟେଷ୍ଟ କରି ନେଉଛୁ।